ସଂକ୍ରମିତ ଚିହ୍ନଟ। କରୋନାରେ ଆଉ 9 ଜଣଙ୍କର ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 2000 ନିକଟତର। ଦେଶରେ ଲଗାତାର ପଞ୍ଚମ ଦିନରେ ବି ସଂକ୍ରମଣ ସଂଖ୍ୟା 3 ଲକ୍ଷ ପାର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,52,991 ଆକ୍ରାନ୍ତ ଚିହ୍ନଟ, 2812 ଜଣଙ୍କର ମୃତ୍ୟୁ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 2,19,272 ସଂକ୍ରମିତ। କରୋନା ସଙ୍କଟ କାଳରେ ଭାରତକୁ ସହାୟତାର ହାତ ବଢ଼ାଇଲେ ବିଭିନ୍ନ ଦେଶ। ଭେଣ୍ଟିଲେଟର ସହ ମେଡିକାଲ ସାମଗ୍ରୀ ପଠାଇଲା ବ୍ରିଟେନ। ସେପଟେ ଆମେରିକାରୁ ଦେଶକୁ ଆସୁଛି 5 ଟନ୍ ଅକ୍ସିଜେନ୍ କନସେଣ୍ଟ୍ରେଟର। ଟିକା ସାମଗ୍ରୀ ବି ଯୋଗାଇବ ଆମେରିକା। ଫ୍ରାନ୍ସ ବି ଘୋଷଣା କଲା ଡାକ୍ତରୀ ସହାୟତା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଚାନ୍ଦପୁର ଗ୍ରାମରେ ହାତୀ ଆତଙ୍କ। ଦନ୍ତା ହାତୀ ଆକ୍ରମଣରେ 60 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ଅନ୍ୟ ଜଣେ ଗୁରୁତରଙ୍କୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି। ହାତୀ ପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଜାରି। 5ଟି ଜିଲ୍ଲାର 34ଟି ଆସନରେ ମତଦାନ। 268 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 81.88 ଲକ୍ଷ ଭୋଟର। ବିଭିନ୍ନ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। କରୋନା ନିୟମ ପାଳନ କରିବାକୁ ଲୋକଙ୍କୁ ଅପିଲ। ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ର ଦଶପଲ୍ଲା ବନଖଣ୍ଡରୁ ତୃତୀୟ ପର୍ଯ୍ୟାୟ ରଥ ଖଳାରେ ପହଞ୍ଚିଲା ରଥ କାଠ। ରଥ ନିର୍ମାଣ ପାଇଁ ଆବଶ୍ୟକ ମୋଟ 796 ଖଣ୍ଡ କାଠ।